ମୁହାଁମୁହିଁ ହେଲେ ବର୍ଷା ଓ ଜାଗୃତି। ହଁ, ଜାଗୃତି ଅନୁଭବଙ୍କ ସହିତ ରାତିରେ ଫିଲ୍ମ ଦେଖିବାକୁ ଗଲାବେଳେ ସେହି ହଲରେ ବସିଥିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ଜାଗୃତିଙ୍କୁ ଦେଖି ବର୍ଷା ଓ ଅନୁଭବଙ୍କୁ ଲାଗିଥିଲା ଏକ ଜୋରସେ ଝଟକା। ହଁ, ଯାହା କେବେ କଳ୍ପନା କରିନଥିଲେ, ଯାହା କେବେ ଭାବିନଥିଲେ, ପୁଣି ତାହା ସାମ୍ନାକୁ ଆସିଲା। ହଁ, ଅନୁଭବ ଆଉ ଜାଗୃତି ଦୁହେଁ ସାଥୀ ହୋଇ ଖୁସି ହୋଇ ଫିଲ୍ମ ଦେଖିବାକୁ ହଲରେ ପହଞ୍ଚିଥିଲେ ରାତିରେ। ଆଉ ରାତିରେ ହଲରେ ପହଞ୍ଚିଥିବା ବେଳେ ସେଇ ସମାନ ଫିଲ୍ମ ହଲରେ ବସିଥିଲେ ବର୍ଷା ପ୍ରିୟଦର୍ଶିନୀ। ହେଲେ ବର୍ଷା ଜାଣିନଥିଲେ ଅନୁଭବ ଆଉ ଜାଗୃତି ଆସୁଛନ୍ତି କି ଅନୁଭବ ଜାଗୃତି ମଧ୍ୟ ଜାଣିନଥିଲେ ଫିଲ୍ମ ହଲରେ ବର୍ଷା ଥିଲେ। ସମସ୍ତେ ସମସ୍ତଙ୍କୁ ଦେଖି ଚମକି ପଡ଼ିଥିଲେ ଆଉ ସମସ୍ତଙ୍କୁ ଲାଗିଥିଲା ଏକ ଶକ୍ତ ଝଟକା। ସେପଟେ ବର୍ଷାଙ୍କୁ ଦେଖି ଜାଗୃତି ନିଜକୁ ଅସହାୟ ମନେକରି ଖୁବ୍ ଜୋରସେ ଅନୁଭବଙ୍କ ହାତକୁ ଜାବୁଡ଼ି ଧରିଥିଲେ। ଆଉ ଏହି ସମୟରେ ବର୍ଷା ମୁହଁ ଉଠାଇ ସେଇ ଫିଲ୍ମ ହଲରେ ଏକା ଗୋଟିଏ ଲାଇନରେ ବସି ଫିଲ୍ମ ଦେଖିଥିଲେ। ଏହାପରେ ଅନୁଭବ ମଧ୍ୟ ବର୍ଷାଙ୍କୁ ଦେଖି ସ୍ମିତ ହାସ୍ୟ ଦେଇଥିଲେ, କିନ୍ତୁ ଏହା ଦେଖି ଜାଗୃତି ଖୁବ୍ ଜୋରସେ ରାଗି ଯାଇଥିଲେ। ଏହାପରେ ଅନୁଭବ ଆଉ ଜାଗୃତି ଫିଲ୍ମ ସରିବା ପରେ ଫିଲ୍ମ ହଲରୁ ସିନା ବାହାରି ଆସିଥିଲେ, କିନ୍ତୁ ବର୍ଷା ବୁଝି ଯାଇଥିଲେ ଯେ ଅନୁଭବ ଏବେ ବି ତାଙ୍କ ମନରେ ବର୍ଷାଙ୍କ ପାଇଁ ସମଥିଙ୍ଗ ସମଥିଙ୍ଗ ଫିଲ୍ ହେଉଛି। ହଁ, ଅନୁଭବ ଜାଗୃତିଙ୍କୁ ବାହା ହୋଇସାରିଛନ୍ତି, କିନ୍ତୁ ଏଇସବୁ ଘଟଣା ଅର୍ଥାତ୍ ବର୍ଷାଙ୍କ ସହ ତାଙ୍କର ହୋଇଥିବା ବାହାଘର, ତାଙ୍କ ସହିତ ବିତିଥିବା ସବୁକିଛି ଭଲ ସ୍ମୃତି ଆଜି ବି ଅନୁଭବଙ୍କ ହୃଦୟରେ ସେମିତି ଜୀବିତ ଅଛି। ବୋଧହୁଏ ଏହି କଥା ତାଙ୍କର ଶେଷ ପର୍ଯ୍ୟନ୍ତ ସବୁବେଳେ ମନରେ ରହିଯିବ ଯେ ବର୍ଷା ବୋଲି ତାଙ୍କର ଜଣେ ପ୍ରଥମ ପ୍ରେମିକା ଥିଲେ ଆଉ ପ୍ରଥମ ସ୍ତ୍ରୀ ଥିଲେ। ହଁ, ଏଇ କଥାକୁ ସେ କେବେ ବି ଭୁଲି ପାରିବେନି, କାରଣ ବର୍ଷା ମଧ୍ୟ କେବେ ଭୁଲି ପାରିବେନି ଯେ ଅନୁଭବ ହେଉଛନ୍ତି ତାଙ୍କର ସ୍ୱାମୀ। ଅନୁଭବଙ୍କ ପାଇଁ ବର୍ଷା ଆଉ ବାହା ହେଉନାହାନ୍ତି। କହୁଛନ୍ତି ଯେ ମୋ ମନରେ ଏବେ ବି ଅନୁଭବ ଅଛନ୍ତି। ଅନୁଭବ ଭୁଲ କଲେ କରନ୍ତୁ, ମୁଁ ପରା ତାଙ୍କ ସ୍ତ୍ରୀ, ମୁଁ କେମିତି ଏତେ ବଡ଼ ଭୁଲ କରିଦେବି? ମୋ ସ୍ୱାମୀ ଅଛନ୍ତି, ମୋ ସ୍ୱାମୀ ଏବେ ବି ବଞ୍ଚିତ ଅଛନ୍ତି। ମୋ ସ୍ୱାମୀ ଥାଉ ଥାଉକା ମୁଁ କେମିତି ଆଉ ଗୋଟେ ପୁରୁଷ ସହିତ ରହିଯିବି? କାରଣ ଏବେ ବି ମୁଁ ଅନୁଭବକୁ ଖୁବ୍ ଭଲ ପାଏ। ସେପଟେ ଗୋଟିଏ ହଲରେ ତିନି ଜଣ ବାହାରୁଥିବା ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। ଏହାପରେ ବର୍ଷାଙ୍କୁ ପଚରାଯାଇଥିଲା ଯେ ଏହା କେମିତି ସମ୍ଭବ ହେଲା। ହେଲେ ବର୍ଷା କହିଥିଲେ, ଏସବୁ କିଛି କଥା ମୁଁ ଜାଣିନାହିଁ, ମୁଁ ଜାଣିନଥିଲି ଦୁହେଁ ଆସିଛନ୍ତି ଫିଲ୍ମ ଦେଖିବା ପାଇଁ। କଥା ଯାହା ହେଉନା କାହିଁକି, ସେମାନେ ତ ଦୁହେଁ ଫିଲ୍ମ ଦେଖିକି ହିଁ ଗଲେ, କିନ୍ତୁ ମୋ ଉପରେ ସେମିତି କୌଣସି ବି ପ୍ରଭାବ ପଡ଼ିଲାନି, କାରଣ ମୋ ସ୍ୱାମୀ ଖୁସିରେ ଅଛନ୍ତି। Bureau report, Biraja news.